ସରକାରଙ୍କୁ ପ୍ରଶ୍ନ କଲେ ପୋଲିସକୁ ବାଧୁଛି, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କଲେ ପୋଲିସକୁ ବାଧୁଛି, ବିଜେପିକୁ କିଛି ପଚାରିଲେ ପୋଲିସର ଛାତିରେ କଣ୍ଟା ଲାଗୁଛି। ଏଇଟା ତ ଆପଣମାନେ ଦେଖିଲେ। ପ୍ରଥମ କଥା ହେଉଛି, 8 ମାସ ଧରି ମହିଳାମାନେ ଅସୁରକ୍ଷିତ ହେଇଛନ୍ତି। ଏକଥା କ'ଣ ଅଛପା କାହାକୁ ଅଛି? ମହିଳାମାନଙ୍କ ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଯଦି ଆମେ ରାଜରାସ୍ତାକୁ ଆସିଲୁ, ଏଠି ଭୁଲ କେଉଁଠି ରହିଲା? ପୋଲିସ ଆଜି ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ବ୍ୟବହାର କରିଛି, ତାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରୁନାହିଁ କି ଯେତେ କଥାରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ଆମର ପ୍ରଶ୍ନ ଥିଲା ଯେ 8 ମାସ ଧରି ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହେଇଯାଇଛନ୍ତି। ଛୋଟ ଛୋଟ ନାବାଳିକ ଝିଅମାନେ ଯେଉଁମାନେ ମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଠି ଆବାସିକ ବିଦ୍ୟାଳୟରେ ଛୁଆମାନେ ଏତେ ରେଷ୍ଟ୍ରିକ୍ସନ୍ ଭିତରେ ରହିକି, ପାଖାପାଖି ଓଡ଼ିଶାରେ 1740ଟା ଆବାସିକ ବିଦ୍ୟାଳୟ ଅଛି ଏବଂ ସେଥିରେ 5,25,000 ମାନେ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି। ସେଥିରୁ 58% ହେଉଛନ୍ତି ଝିଅ ଛୁଆ। ସେ 58% ଝିଅ ଛୁଆଙ୍କୁ ଜଗିବା ପାଇଁ 3000 ମ୍ୟାଟ୍ରନ୍ ଅଛନ୍ତି। ତ ମ୍ୟାଟ୍ରନ୍ ଯେଉଁ 3000 ଅଛନ୍ତି, ତାଙ୍କୁ ତ ସରକାର ରାଜକୋଷରୁ ଦରମା ଦିଆଯାଉଛି। ସେମାନେ କରୁଛନ୍ତି କ'ଣ? ଯଦି 3000 ମ୍ୟାଟ୍ରନ୍ ତାଙ୍କୁ ଜଗି ପାରୁନାହାନ୍ତି, ସେମାନେ ଅନ୍ତଃସତ୍ତ୍ୱା ହେଲେ କେମିତି? ତାହେଲେ ଏ 3000 ମ୍ୟାଟ୍ରନ୍କୁ ପଇସା କାହିଁକି ରାଜ୍ୟ ରାଜକୋଷରୁ ଦିଆଯିବ? ଏ ପ୍ରଶ୍ନ ପଚାରିବା ଭୁଲ? 54 ଜଣ, 8 ମାସରେ 54 ଜଣ ଝିଅ ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ଆଗ ସରକାରରେ ଦୁଷ୍କର୍ମ ହେଉଥିଲା, ଇଏ ଟିକେ ସୁପରିୟର ତ ଅସ୍ମିତା ଆସିଯାଇଛି, ସେଥିପାଇଁ ଏବେ ଗଣଦୁଷ୍କର୍ମ ହେଉଛି। 54ଟା ଝିଅଙ୍କ ସହିତ ଗଣଦୁଷ୍କର୍ମ ହେବ, ସେଥିରୁ ଅନେକଙ୍କୁ ହତ୍ୟା କରି ଦିଆଯିବ, ଆମେ ଚୁପ୍ ବସିବୁ? ଆପଣ କୁହନ୍ତୁ, ଏବେ ଯେଉଁ ରିସେଣ୍ଟଲି ଆପଣଙ୍କର ବାଲେଶ୍ୱର ଘଟଣା ହେଉ, ଚିତ୍ରକୋଣ୍ଡା ଘଟଣା ହେଉ କି ଯାଜପୁର ଘଟଣା ହେଉ, ଏ ଝିଅମାନଙ୍କର ଦାୟିତ୍ୱ କିଏ ନେବ? ସରକାର ତ ନିଦାବିଷ୍ଣୁ ପାଲଟି ଯାଇଛନ୍ତି, କୌଣସି କଥା କହୁନାହାନ୍ତି। 833 ଟଙ୍କାରେ ମାସକୁ କୌଣସି ମହିଳାର ଆର୍ଥିକ ସଶକ୍ତିକରଣ ହୁଏ ନାହିଁ। ଦୈନିକ 27 ଟଙ୍କାରେ ଆପଣ ବି ଭାଇ ଯଦି ଯିବେ, ତାହେଲେ ଚା କପ୍ଟେ, ପାନ ଖଣ୍ଡେ ଖାଇଲା ବେଳକୁ ପଇସା ମଧ୍ୟ ନାହିଁ। 833 ଟଙ୍କାରେ କେଉଁ ମହିଳାଟାର ଆର୍ଥିକ ବିକାଶ ହେଇଯିବ, ମୋତେ ଟିକେ ବୁଝେଇଲେ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମହିଳାମାନେ ସର୍ବାଧିକ କମ୍ ପଇସା, ସବୁଠାରୁ ତଳେ ଅଛନ୍ତି, 833 ଟଙ୍କା ପାଉଛନ୍ତି। ଯେଉଁଠି ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ମହାରାଷ୍ଟ୍ର କେତେ ପାଉଛନ୍ତି ସେ କଥା କୁହନ୍ତୁ, ମଧ୍ୟପ୍ରଦେଶରେ କେତେ ପଇସା ପାଉଛନ୍ତି? ସବୁ ଜାଗାରେ ତାଙ୍କର ଯେଉଁ ଯେଉଁ ଜାଗାରେ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର କି ଟ୍ରିପଲ୍ ଇଞ୍ଜିନ୍ ସରକାର, ତାଙ୍କ ରାଜ୍ୟରେ କେତେ ଦରମା, କେତେ ମାସିକ ଆର୍ଥିକ ସହାୟତା ମହିଳାମାନେ ପାଉଛନ୍ତି ଆଉ ଓଡ଼ିଶାର ମହିଳାଟା କେତେ ମାସିକ ଆର୍ଥିକ ସହାୟତା ପାଉଛି? କେଉଁଠି ନା କେଉଁଠି 833 ଟଙ୍କାର ପ୍ରଲୋଭିତ ଗଣ୍ଡି ଭିତରେ ମହିଳାମାନଙ୍କୁ ରଖିକି ଏଇସବୁ ଘଟଣା ଘଟିଯିବ ଆଉ ଆମେମାନେ ଚୁପ୍ ରହିବୁ, କେମିତି ସମ୍ଭବ ହେବ? ମୋତେ ଗୋଟେ ଛୋଟିଆ କଥା କୁହନ୍ତୁ, ଏଇ ଯେଉଁ ଛୋଟ ଛୋଟ ଝିଅ ଶିକାର ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି କି ଗଣଦୁଷ୍କର୍ମର ଶିକାର ହେଉଛନ୍ତି କି ହତ୍ୟାର ଶିକାର ହେଉଛନ୍ତି, ସେ ପରିବାର ପାଖରେ କିଏ ଠିଆ ହେବ? ସେମାନଙ୍କ ଦାୟିତ୍ୱ କିଏ ମୁଣ୍ଡକୁ ନେବ? ମୋତେ ଏ ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ। ଆମେ ନେବୁ ନାହିଁ, ଆମେ ନୀରବ ରହିବୁ? ଆମେ ଯଦି ଏଇ କଥାକୁ ନେଇକି ରାଜରାସ୍ତାକୁ ଆସିଲୁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲୁ, ତେବେ କ'ଣ ମାନେ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଥିବା ପୋଲିସ ବି ଆମ ସହିତ ଏଭଳି ବର୍ବରୋଚିତ ବ୍ୟବହାର କରିବ? ଆମେ କ'ଣ ଆତଙ୍କବାଦୀ? ଆମେ କ'ଣ କୌଣସି କ୍ରାଇମ୍ କରିଛୁ? We are not criminal, we are not terrorist. ଆମକୁ ଯେଉଁଭଳି ଭାବରେ ବ୍ୟବହାର କରାହେଲା, ବୋଧହୁଏ କୌଣସି ସଭ୍ୟ ରାଷ୍ଟ୍ରରେ ମଧ୍ୟ ଗ୍ରହଣୀୟ ନୁହେଁ। ସମାଜ ତ ଦୂରର କଥା, ରାଷ୍ଟ୍ରରେ ମଧ୍ୟ ଗ୍ରହଣୀୟ। ଏହାକୁ ଆମେ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛୁ।